ହାଏ, ଜୟ ଜଗନ୍ନାଥ। ତ ଏବେ ରାତି 2ଟା ବାଜିଛି, ତ 2ଟା ଫୁଲ ବାଜିଛି ପୁରା ଘରୁ ପୁରା ଦମ୍ଭରେ ବାହାରିକି। ତ ଏବେ ଆମ ଫୁଲ ତୋଳା ସରିଯାଇଛି। ଏଇଟା ମା ଗ୍ରାମ ଦେବତୀ ମନ୍ଦିର, ଆମେ ଘରକୁ ଚାଲିଲୁ। ତ ମୋ ଏଇଠି ମୋ ପୂଜା ସରିଯାଇଛି। ତ ମୁଁ ଆମ ଘର ପାଖରେ ଜଣେ କହିଥିଲେ ତାଙ୍କ ପୂଜା କରିଦେବା ପାଇଁ, ତାଙ୍କ ଘର ପୂଜା ବି ମୁଁ ସାରି ଦେଇଛି। ପୂଜା ସାରି ମୁଁ ଟିକେ ବାଲୁଆଁ ପୂଜା ଦେଖିବାକୁ ଆସିଥିଲି, କାହିଁକିନା ଆରଥରକ ମୁଁ ଦେଖିପାରିନଥିଲି, ମୁଁ ଶୋଇପଡ଼ିଥିଲି। ଏଥର ମୁଁ ଦେଖିବି ବୋଲି ଆସିଛି କେମିତି କ'ଣ କରୁଛନ୍ତି। ଦେଇରା ତାଙ୍କୁ କହିଦେଉଛନ୍ତି ଏମିତି କର ସେମିତି କର, କାହିଁକିନା ଆମେ କେହି କରିବୁନୁ କି ଛୁଇଁବୁନୁ, କାହିଁକିନା ଆମର ବର୍ଷିକିଆ। ସେପଟେ ମୁଁ ବସିଛି, ମୋ ଦେଇ ଟିକେ ମୋତେ ଡାକୁଲାଣି, ମୁଁ ଟିକେ ହସିଦେଲି। ତ ହସିଦେଲା ପରେ ଏଇଠି ଆମ ପୂଜା ପୁରା ସରିଯାଇଛି। ତ ପିଲାମାନେ ଅଛି ଟିକେ ଓଳି ଖେଇ ଘରକୁ ଯିବେ। ତ ମୁଁ ବି ଜଲ୍ଦି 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 ଘରକୁ ପଳେଇ ଆସିଲି। ଆସିଲା ବେଳକୁ ବୋଉ ଅଣ୍ଡା ଥୋଇ ଦେଇଛି। ଆଜି ଭାବିଲି ଇପି କରିଦେବି ଅଣ୍ଡା ପକେଇ। ତ ଅଣ୍ଡା ଭଜା ମୋର ସରିଯାଇଛି, ପାଣି ଦେଇ ମୁଁ ଇପି ପକେଇଦେଲି। ତ ଇପି ମୋର ରେଡ଼ି ହେଇଗଲା 2 ମିନିଟ୍ରେ। ତ ଇପି ମୋର ହେଇ ଆସିଲାଣି। ତ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ତ ପ୍ଲେଟ୍ରୁ ମୁଁ ଏବେ ଇପି କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଇପି, ଧୂଆଁ ବି ବାହାରୁଛି। ତ ମୁଁ ବି ଟିକେ ଖାଇବାକୁ ବସି ପଡ଼ିଲି, ମୋତେ ଭୋକ ଜୋରରେ କଲାଣି। ତ ନିଜେ କରିବ ନିଜେ ଖାଇବ, ତ ମୋ ପାଇଁ କିଏ କରିଦେଉଥିଲେ, ମୁଁ ନିଜେ ଆସି କରିକି ଖାଉଛି। ଇପି ତ ବହୁତ ଟେଷ୍ଟି ବି ହେଇଥିଲା, ଗରମ ବି ଥିଲା। ତ ମୁଁ ଆସ୍ତେ ଆସ୍ତେ ଖାଉଥାଏ, ତ ସାଡ଼େ ଟିଭି ବି ଦେଖୁଥାଏ। ତ ଖାଇସାରି ମୁଁ ଟିକେ ମୋବାଇଲ ଦେଖିଲି। ତ ମୋବାଇଲ ଦେଖି ଆସି ପୂଜା ପାଖରେ ପହଞ୍ଚିଲା ବେଳକୁ ଦେଇ ପୁରା ସବୁ ପୋଛାପୋଛି ସରେଇ ଦେଇଛନ୍ତି। ତ ବାହାରେ ଆଜି ଜୋରରେ ବର୍ଷା ବି ହେଉଥିଲା, ବର୍ଷା ଆଜି ଜୋରରେ କାଚୁଥିଲା। ତ ବର୍ଷାରେ ମୁଁ ଟିକେ ଓଦା ହେଇ ହେଇ ଟିକେ ଘରକୁ ଯାଉଥିଲି। ବର୍ଷା ସେତେବେଳେ ଛାଡ଼ି ଯାଇଥିଲା, ଝିପି ଝିପି ପକାଉଥିଲା। ତ ମୁଁ ଟିକେ ଓଦା ହେଇ ଘରକୁ ଯାଉଥିଲି। ତ ଜଲ୍ଦି ଜଲ୍ଦି ଘରକୁ ପଳେଇଲି, କାହିଁକିନା ବେଶୀ ଓଦା ହେଲେ ବୋଉ ଦେଖିଲେ ପାଟି କରିବ। ତ ମୁଁ ଘରକୁ ଯାଇ ଦେଖିଲା ବେଳକୁ ଆମ ଚିକେନ୍ ହେଇଯାଇଥିଲା, ମୋ ପାଇଁ ଆଗତୁରା କଷା କଢ଼ା ହେଇ ଥୁଆ ହେଇଥିଲା। ତ ମୁଁ ନେଇକି ତାଟିଆ ନେଇଗଲି ଟିକେ କଷା ଆଣି ଖାଇବାକୁ। ତ ମୋ ଖାଇଲା ବେଳେ ମୋ ସାନ ଭାଇ ତାର ବି ଟିକେ ଲାଳ ଗଳିଲା, ତ ସିଏ ବି ମୋ ପାଖକୁ ପଳେଇ ଆସିଲା ଖାଇବା ପାଇଁ। ତ ଖାଇସାରି ମୁଁ ଟିକେ ମୋବାଇଲ ଦେଖି, ତ ସଞ୍ଜ ଦିଆ ଟାଇମ୍ ବି ହେଇଗଲା। ତ ମୁଁ ଆସି ଠାକୁରଙ୍କ ପାଖରେ ସଞ୍ଜ ଟିକେ ଦେଇଦେଲି। ତ ସଞ୍ଜ ଦେଇ ସାରିଲା ପରେ ମୁଁ ଟିକେ ଶଙ୍ଖ ଫୁଙ୍କେ ସବୁଦିନ। ତ ସବୁଦିନ ମୁଁ ବହି ବି ପଢ଼େ, ଠାକୁରଙ୍କ ବହି। ତ ପଢ଼ା ବି ମୋର ସରିଯାଇଛି। ପଢ଼ା ସରିଲା ପରେ ମୁଁ ଟିକେ ଠାକୁରଙ୍କୁ ପ୍ରଣାମ କରି, ବହି ପ୍ରଣାମ କରି, ତ ମୁଁ ଶୋଇସାରିଲାଣି। ତ ଏବେ ମୁଁ ପୂଜା ପାଖକୁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆସିଲା ବେଳକୁ ଚିତା ଫିତା ସବୁ ପଡ଼ିଯାଇଛି। ମୁଁ ଚିତା ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି ତ ଖରାବେଳେ, ତ ଆଉ ଚିତା ଭିଡ଼ିଓ କରିପାରିଲିନି। ତ ଦେଖନ୍ତୁ କେତେ ସୁନ୍ଦର ଚିତା ପଡ଼ିଛି। ମା ବି ଆଜି ପୁରା ସଜା ହେଇଛନ୍ତି ଫୁଲରେ, ସବୁ ପୁରା ରେଡ଼ି ହେଇଛନ୍ତି ମା। ତ ଫୁଲ ଫୁଲ ସବୁ ଲାଗିଯାଇଛି। ତ ଏବେ କେବଳ ଧୂପ ଝୁଣା ସବୁ ଲାଗିବ। ତ ଇଏ ବି ସବୁ ଲାଗି ସାରିଛି। ଧୂପ ଝୁଣା ସବୁ ଲାଗି ସାରିଲା ପରେ ଏବେ ବହି ବୋଲା ଚାଲିବ। ତ ବହି ବୋଲା ଚାଲିଛି। ସେପଟେ ଭାଉଜ ଜଣେ ବହି ପଢ଼ୁଛନ୍ତି। ତ ସେପଟେ ଭୋଗ ଫୋଗ ସବୁ ଆସି ସାରିଛି। ତ ବହି ବୋଲା ବି ଏବେ ଚାଲିଛି, ବହି ସରିଗଲାଣି। ତ ଏବେ ମାଆଙ୍କ ପାଖରେ ଭୋଗ ଲାଗି ଟିକେ ଧୂପ ବୁଲା ହେଉଛି, ତାପରେ ଦୀପ ଟିକେ ବୁଲା ହେବ। ଦୀପ ବୁଲା ହେଇସାରିଲା ପରେ ଟିକେ ଦୁବ ବରକୋଳି ପତ୍ର ଟିକେ ଠାକୁର ଭୋଗ ରାଗ ଟିକେ ପଡ଼ିବ, ସିଏ ବି ବୁଲା ହେବ। ତ ସେପଟେ ଜଣେ ଝୁଣା ଲଗାଉଛନ୍ତି, ତ ବୁଲିବା ପାଇଁ ଟିକେ ଟାଇମ୍ ଲାଗିଲା, ଲଗା ବି ଟିକେ ସରିଯାଇଛି। ତ ସିଏ ଆଣିଲେ ଝୁଣା ବି ଟିକେ ମାଆଙ୍କ ପାଖରେ ବୁଲେଇ ଦେଇକି ଓଳି ଖେଲେ। ତ ବାହାରେ ଢିଙ୍କି ପୂଜା ହେବ, ତ ଫୁଲ ଫୁଲ ସବୁ ଆଣୁଛନ୍ତି ଆଉ ଝୁଣା ଇଏ। ତ ଢିଙ୍କି ପୂଜା ଏବେ ଚାଲିଛି। ସବୁ ଭୋଗରାଗ ବି ଦିଆ ସରିଛି, ଧୂପ ଦୀପ ସବୁ ବୁଲା ସରିଛି, ପାଣି ବୁଲା ବି ଆମର ସରିଯାଇଛି। ତ ଫୁଲ ଆଣିବା ଭୁଲି ଯାଇଥିଲି, ତ ଫୁଲ ପୁଣି ଆଣି ଦେଲେ, ଫୁଲ ଦେଇକି ଓଳି ଖେଲେ। ତ ଏବେ ଭୋଗ ପଇସା ଦେଇ ତାଟିଆରେ ସମସ୍ତଙ୍କୁ ଦେଉଛି। ଭୋଗ ଦେଇ ସାରିଲା ପରେ ମୁଁ ବି ଟିକେ ସଢ଼େଇ ଧରି ଟିକେ ଠିଆ ହେଇ ପଡ଼ିଛି। ଛୋଟ ଛୋଟ ପିଲା ବି ନେଉଛନ୍ତି, ତ ମୋତେ ଟିକେ ଭଲ ଲାଗୁଛି। ତ ଆପଣଙ୍କ ଗାଁରେ କେମିତି କ'ଣ ପୂଜା ହେଉଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ବାଏ, ଜୟ ଜଗନ୍ନାଥ, love you all, good night.